ରଖିଦେଲୁନି ଆଁ? କେନେ?
ସେଟା କିସ ହଉଛି ବାପା? এরকম ଦେଖ ତ।
ତୁ ତୁ ଯା, ଛୁଆକୁ ଘିନିକି ଆସିବୁ, ଯା, ମୋ ନାତିକି ଆଗେ।
ଆଇବ ଆଇବ। ତୁମେ ଖୋଲ ତ ୟାର, ତୁମେ ଏରକମ ରାଗନି ୟାର, ତୁମେ ଏରକମ ରାଗିଲେ ମତେ ଭଲ ଲାଗିବନି।
ନା, ମୁଁ ବିଲକୁଲ ଖୋଲିମିନି।
ପଡ଼ିବି ନା, ତୁ ଚାହୁଁଛୁ ଯେ ମୁଁ ସବୁବେଳେ ତା ପଛରେ କୁକୁର ରକମ ହେଇ ଘୁରେ?
ତ ତୁ କଲ୍ କର, ମୁଁ ତା କଥା ହେମି। ତୁ ସତ କହ ତ ଛୁଆ, ମୋ ନାତି ଆଇବ ନା ଆଇବନି?
ଡିନର ପାଇଁ ଆମେ ନେଇ ନେଇଛୁ ଏଠି ଖାଇବା। ରାଇସ୍ ଅଛି, ଡାଲ ଅଛି, ଆଉ ଏଟା ସୋୟାବିନ ତରକାରୀ, ରାବଡ଼ି, ଜବରଦସ୍ତ। ସକାଳେ ଦେଖିଲା ବେଳକୁ ଭାଇ ସାହେବ, ଏତେ ବର୍ଷା ହଉଛି ତ ବାପରେ! ଯେମିତି ଆଗ ବର୍ଷ ଆସିଥିଲି ସେମିତି ବର୍ଷା ହଉଥିଲା, ଏଥର ବି ସେମିତି ହିଁ ବର୍ଷା ହଉଛି, ପୁରା ମନସୁନ।
ଆମ ଘର ଆସିଗଲା। ବହୁତ ଜଲ୍ଦି ଆମ ଘରକୁ ଆସିଯିବ ଟ୍ରେନଟା। ତ ଆଗ ବର୍ଷ ବି ଆସିଥିଲି, ବର୍ଷା ହଉଥିଲା, ଆଉ ଏ ବର୍ଷ ବି ବର୍ଷା।
ତ ଫାଇନାଲି ମୁଁ ଜଳେଶ୍ୱରରେ ପହଞ୍ଚି ଯାଇଛି। ତ ମାନେ ଦେଖିପାରୁଥିବ, ଜଳେଶ୍ୱରର ଲୁକ୍ କିଛି ଅଲଗା ହେଇଯାଇଛି ପୁରା। ବର୍ତ୍ତମାନ ୱେଟ୍ କରିଛି ବସ୍କୁ, ଆଉ ଫାଇନାଲି ବସ୍ ବି ଆସିଗଲା, ବସ୍ରେ ବସିଗଲି। ଆଉ ଗାଁ ରାସ୍ତା ଗୁଡ଼ା ବି ଟିକେ ଚେଞ୍ଜ ହେଇଯାଇଛି, ସବୁ କିଛି ଚେଞ୍ଜ ହେଇଯାଇଛି, ତ ବହୁତ ବଢ଼ିଆ ଲାଗିଲା। କି ଦେଖ, ମୋ ଭାଇ ମତେ ପିକଅପ୍ କରିବା ପାଇଁ ଆସିଛି। ତ ଏଟା ହଉଛି ବସ୍ ଷ୍ଟାଣ୍ଡ, ଏମିତି ଲାଗୁଛି ଯେମିତି ବହୁତ ସୁନ୍ଦର।
ତ ଫାଇନାଲି ବାପାଙ୍କ ପାଖରେ ପହଞ୍ଚି ଦୋକାନରେ। ଯିବା ବାବା ପାଖକୁ ହେଲା। ତ ଯାଇକି ପ୍ରଣାମ ପ୍ରଣାମ କରିକି ଆସିଲି, କାହିଁକିନା ବାବା ଆଗର ଭିଡ଼ିଓ କରିହେବନି। ତ ଏଇଟା ହେଉଛି ଆମର ଛୋଟ ଦୋକାନ ହେଲା। ଆଉ ସିଏ ହେଉଛନ୍ତି ମୋ ଗୁରୁଦେବ, ଆଉ ମୋ ବାବା ସେଠି ବସୁଛନ୍ତି, ଯିଏକି ମିଠା ବନେଇବାରେ ଫୁଲ୍ ବିଜି। ତ ମୋ ଭାଇ ଆଉ ମୁଁ କି ଆସିଲି ମୋ ବାବାକୁ ଦେଖିନି। ମୋ ବାବା ବହୁତ ହ୍ୟାଣ୍ଡସମ୍। ମିଠା, ଏତେ ସାରା ମିଠା ଅର୍ଡ଼ର ଅଛି ତ ଏଇଟା ହବନି। ଅର୍ଡ଼ର ଅଛି ବାବା ଏତେ। ସେଟା କିସ ହଉଛି ବାବା? ମା ଆସିବେ ତ? ମା। ଆକ୍ଚୁଆଲି ଟିକେ ଗାଡ଼ି ମୁଁ ଚଲେଇ ପାରୁନି, ସେଥିପାଇଁ ଏ ଗାଡ଼ିଟା ମୁଁ ଯାଉଛି। ତ ସାଙ୍ଗମାନେ, ଗାଡ଼ିଟା କେମିତି ହେଇଛି? ଆକ୍ଚୁଆଲି ମୋ ସାଙ୍ଗ ଗାଡ଼ି ଏଟା। କେତେ ପଡ଼ିଲା ରେ ଏଟା? 2 ଲକ୍ଷ 20। ଚାଲ ଆଉ ଫାର୍ଷ୍ଟ ଟାଇମ୍। ତ ମାକୁ ଭାବିଥିଲି ସରପ୍ରାଇଜ ଦେବି ବୋଲି, ବଟ୍ ହେଇପାରିଲାନି। ତ guys, finally I am in home. ମୋ ଭାଇର ଘର ସୁପର। ଆଉ ଇଏ ଏକମାତ୍ର ମୋର ସେକ୍ସି ଭାଉଜ, ଯିଏକି ଯାହାଙ୍କ ସହିତ ତମମାନଙ୍କ ସହିତ ମୁଁ ମିଟ୍ କରୁଛି। Super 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 duper.
ପହଞ୍ଚିଗଲା ନା?
ସେକେଣ୍ଡ ମିନିଂ ଟକିଂ ରେ ପୁରା
ଆଜି ପହଞ୍ଚିଗଲା ନା?
ଅବସ୍ଥା ଖରାପ କରିଦଉଥିବା ଭାଉଜ। ମାଇପ ସହିତ ଛାଡ଼ିଦି ସବୁ।
ଛାଡ଼ିଦି।
Find out a girl for me right now.
ଛାଡ଼ିଦେବୁ?
ହଉ।
ପୁଅ।
ଯେ ସ୍ତ୍ରୀ ମୋ କଥା ବୁଝୁନି, ତାକୁ ରଖିକି ଲାଭ କିସ ଭାଉଜ?
ହଁ।
ପୁଅକୁ ଯାଇ ଘିନିଥିବି ନା ବାହାଘର ପରେ।
ସବୁ କରୁଛୁ।
ତ ଆମର ସବୁଠାରୁ ପ୍ରିୟ ଘରର ଗେହ୍ଲା ଗାଇମା, ମୋ ବୋଉ କାଇଁ? Sweet sweet home. ବଡ଼ ଲୋକ ନା, ମୁଁ ବହୁତ ବଡ଼ ଲୋକ। ତ ଇଏ ଦେଖ, ଏକମାତ୍ର ମାଲିକାଣୀ ଅଫ ଜେନା ଖାନଦାନ। ଇଏ ହଉଛନ୍ତି ମୋ ବୁଢ଼ୀମା। ଆଉ ଇଏ ବର୍ତ୍ତମାନ ଏତେ ମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଯେ ମୋ ଭିବାନର ବାହାଘର ବି ଦେଖିକି ଯିବେ ଇଏ, ନା ବୋଉ? ମୋ ବୋଉଟା ସେଟା ବହୁତ କ୍ୟୁଟ୍ ବୋଉ। ଆଉ ଥରେ ଆଶୀର୍ବାଦ ଦେଇଦେ। କିସ ମୋ ବୋଉ ବନଉଛି ଦେଖ ଆସି। ଟୋଟାଲି ଶୁଦ୍ଧ ଶାକାହାରୀ, ଆଉ ମୁଁ ହେଲେ ଶୁଦ୍ଧ ମାଂସାହାରୀ। ଫିର ବି ମତେ ସିଏ ଡାଲି ଦବ ଟିକେ, ନା ବୋଉ? ତୁ ମତେ ଡାଲି ଦବୁ ନା? ଟୋଟାଲି ଶ୍ରୀକୃଷ୍ଣଙ୍କ ଭକ୍ତ ଇଏ। ସେତିକି ବନେଇଛି। ଏଇଟା ହଉଛି ମୋ ଭାଇ ଗାଡ଼ି, ସେଟା ହଉଛି ମୋ ସାଙ୍ଗ ଗାଡ଼ି, ଆଉ ତା ପାଖରେ ହଉଛି ମୋ ଭଉଣୀ ଗାଡ଼ି। ମୋ ଗାଡ଼ି କିନ୍ତୁ ଦେଖା ନାହିଁ। ଇଏ କି ଆମର ମେଇ। ମୋ ମା ସବୁ ଛାଡ଼ି ପାରିବ, ବଟ୍ ମେଇକି ଛାଡ଼ି ପାରିବନି।
ପୁଅକୁ ଆଙ୍ଗୁଳି ରଖିଦେଲୁନି? ଆଁ? କେନେ ଖାଲି ଖାଲି କେନେ ରଖିଦେଲୁ? କିସ କରତେ ରଖିଦେଲୁ ପୁଅକୁ? ପୁଅ ଏଠି ଆସିବନି ନି? ଆଇ ଅଜା କତିରେ ରହିବ ନା ଠାକୁର ଟିକେ ଆଇବନି?
ଆସନ୍ତୁ କରିବେ।
ଆଁ, କିସ ଠିକ କରିଛି ରାମ?
ଆରେ ମୁଁ ତାକୁ କହିଲି ୟାର ଆସିବା ପାଇଁ, ବଟ୍ ସେ ଆସିଲାନି ତ ମୁଁ କିଛି କରିବି?
ହଁ, ତୁ ବୁଝେଇକି ଆଣିଥାନ୍ତୁ। ତୁ ନିଜେ ଚାଲିଲୁ ଆଉ ପୁଅକୁ ଛାଡ଼ି ଦେଇଲୁ।
ଫୋନ୍ କରିକି ପଚାର, ଆସୁନି କେନ୍?
ହଁ, ଫୋନ କରି ପଚାରିମି, ବୈକାଳକୁ ସମୟ ଅଛି, ଏଛୁଙ୍କା ପଚାରିବାନି।
ନେଇ ଆସିବି କହିଲି, ବଟ୍ ମୋତେ ଟାଇମ୍ ବିଲକୁଲ ବି ହେଲାନି, ଯେମିତି ତୁମେମାନେ ଜାଣିଛ, ସେଥିପାଇଁ ଆଣିପାରିଲିନି। ତ ମୋ ମା ନୂଆ ପେନ୍ ଆଣିଛନ୍ତି ଆଉ ଗୋଟେ ମୋ ପାଇଁ। ଟିକେ ଜାଣିଛନ୍ତି ଯେ ମୁଁ ଏଇଟା ଚାଲୁ କରିଦେ, ଏ ଫ୍ୟାନ୍ଟା ଚାଲୁ କରିଦେ।
ଚାଲୁଛି।
ତ ଯାହା ହଉ, ମୋ ମା ଦେଖ ଇଏ କରିଦେଇଛନ୍ତି। ଏଇଟା ଲାଗିଥିଲାନି, ଏଇଟା ଲାଗିଲା। ଦେ ତାକୁ ତାକୁ। ହଁ ବେ, ଏଠି ରହିଲେ ଏଟା ଚାଲେ ପ୍ଲସ୍ ଏଟା ଚାଲେ। ବଟ୍ ଯେତେ ଗରମ ହେଉଛି, ମୋତେ ଲାଗୁଛି ଗୋଟେ ଏସି ନିହାତି ଜରୁରୀ ଅଛି। ଏସି ଏନେ ଏଟାକୁ ବ୍ଲକ୍ କରିଦେଇତେ ହେବ। ଇଏ ବର୍ତ୍ତମାନ ବାହାରୁଛନ୍ତି ମହାରାଜ। ଆକ୍ଚୁଆଲି ଏଇ ଜିନିଷଟା ପ୍ରିରାଜ ଲାଇଭ୍ ହେଇଯାଇଛି। ଏ ବାଲେଶ୍ୱରୀ ଏଟା ଉଠେଇଛି ହେଲା ପ୍ରିରାଜ ଲାଇଭ୍। ଇଏ ମୁଁ ଆସିଲେ ଇଏ ଗାଡ଼ିଟା ବାହାରେ ଆଉ।
କିସ ସେ ଗେଟ୍ରୁ ଅଛି।
ଇଏ ମୋ ମାଆଙ୍କୁ ଦେଖ, ମାନେ ସିଏ ମଟନ୍ ବି ଆଣିଛନ୍ତି, ମାଛ ବି ସବୁ ହେଉଛି। ଆଉ ମଟନ୍ ଦେଖ, ମାନେ ମୋ ମୋଟା ହେବା ପଛରେ କେବଳ ମୋ ମା ଦାୟୀ ହେଲା, ଆଉ କେହି ବି ନୁହେଁ। ତ ସିଏ ଆଗେ ମାଛ ଭାଜୁଛନ୍ତି, ମୁଁ ଏବେ ମାଛ ଖାଇବି, ତାପରେ ମଟନ୍ ଖାଇବି। ଆଉ ଗୋଟେ ଯେ ମୋ ଭାଇ ଅଛି, ଇଏ ତ ବାସ୍ ଭେଜ୍। ହଁ।
ବ୍ୟାଟେରୀ ତୁମେ ଲଗେଇ ଦେଇ ପଳେଇଥିଲ ନା?
ବ୍ୟାଟେରୀ ମା ଲାଗିକି ଥିଲା ତ।
ଲାଗିକି ଥିଲା, ମୁଁ ଦେଖୁଥିଲି।
ଷ୍ଟାର୍ଟ ହଉନି, କିକ୍ରେ ତ ଷ୍ଟାର୍ଟ ହବ।
ନେଇତେ
ତାକୁ କାଢ, କାଢିକି ବାହାରକୁ କାଢିକି ଛୁଆ ଇଏ କର।
ଠିକ ଅଛି, ତ ତାପରେ ଆଉ କେହି ବି ଚଲେଇନି ତମ ଗାଡ଼ି?
ନା, କିଏ କାଢିବ? ଘରରେ ଅଛି କିଏ?
ହଉ, ଠିକ ଅଛି। ଲାଇଟ୍ ତ ଜଳୁଛି ୟାର।
ଧୀରେ ଧୀରେ।
ମା, ମୋ ଆସିବା ଖୁସିର ତୁମେ ଏତେ ମଟନ୍ କରିବାଟା ଠିକ ହଉନି ନା।
କରିଦେନି, ଖାଇବୁ 2 ଦିନ ବସିକି।
କେତେ କିଲୋ ଆଣିଛ?
3 କିଲୋ।
ମାଙ୍କ ହାତରେ ବହୁତ ବଡ଼ କଢ଼ା ବସିଯାଇଛି, ଆପଣମାନେ ଦେଖିପାରୁଥିବେ, ଦେଖ।
ବହୁତ ଖୁସି ହେଇଛନ୍ତି ତ ବାବା, ବହୁତ। ଆହୁରି ଛୁଆ ଆସିଥିଲେ ନା, ତ ବାପାକୁ ଦେଖ, ରାନ୍ଧା ଶିଖିଯା।
ଆଉ ତ ଏକଲା ଖାଇତେ ହବ ଆଉ। ତ ଫାଇନାଲି ନିଜ ଘରକୁ ଆସିଲା ପରେ ଯେ ଖୁସି ଗୋଟେ ଅଲଗା ରକମ। କିନ୍ତୁ ବହୁତ ସମୟ ଆମେ ମା ମୁଁ କି କଥା ହେଲୁ ପ୍ରିୟା ବିଷୟରେ ଆଉ ଛୁଆ ବିଷୟରେ ଯେ ତ ଅଲରେଡ଼ି ଆମର କଷା ହେଇସାରିଛି ଆଉ ମୋ ପାଇଁ ବି ଆସିଛି ଆଉ ମୁଁ ବି ଗାଧେଇ ଗୁଧାଇକି ପୁରା ରେଡ଼ି। ତ ଏବେ ବର୍ତ୍ତମାନ କଷା ଟିକେ ଖାଇବା ଆଉ ଦେଖିବା କେମିତି ଲାଗୁଛି ହେଲା। ମୋ ମା ହାତ ରନ୍ଧା ଆସିବା ଦିନ ହିଁ ମଟନ୍ ମିଳିଗଲା, ମଜା ଆସିଗଲା ୟାର। ମଜା ଆସିଗଲା ମା। ମୁଁ ଭାବିଥିଲି ଟିକେ ଜିମ୍ ଫିମ୍ କରିମି।
ତ ବାବା କେମିତି ତୋତେ ହେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରେ ବି ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ମୋର ଓଡ଼ିଶାର ଫାର୍ଷ୍ଟ ଡେ ବ୍ଲଗ୍। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। ତ ସାଙ୍ଗମାନେ, ଆଜି ଆମେମାନେ ଯାଉଛୁ ଦୋକାନକୁ, କାହିଁକିନା ଦୋକାନରେ ଖାଇବା ପାଇଁ ପ୍ଲାନ୍ କଲୁ, ଯେହେତୁ ମଟନ୍ ଫଟନ୍ ହେଉଛି ସମସ୍ତେ। ଚାବି କାହିଁ? ଘର ଚାବି? ହଁ, ଘର ଚାବି ଥିଲା ପା ମୋ ପକେଟରୁ। ଆଲେ କାଣା ମାଲିଓ। ତ ଏବେ ଆମେମାନେ ଯାଉଛୁ ଦୋକାନକୁ, କାହିଁକିନା ବାବା ଆସିଥାନ୍ତେ ଖାଇତେ ଆଉ ଜିଜୁ ଆଉଛୁ, ସମସ୍ତେ ସେଇଠି ଖାଇବା ଯାଇକି। ହଁ।
ସେଠି ରହିବ?
ନା, ଗୋଟେ ଗାଡ଼ି କାଢ଼େ।
ସାଙ୍ଗେ ସାଙ୍ଗେ ପଳେଇ ଆସିବ ନା?
ହଁ, ସେଟା କାଟେ।
ରହିବନି ତ?
ନା।
ରହିବ ଯଦି ମୁଁ ମୋ ଗାଡ଼ି ନେଇକି ଯାଉଛି।
ତ ନା, ବୁଲେଟଟା କାଢ଼। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ, କାହିଁକି ନା ମା ବି ଯାଉଛନ୍ତି ସେଠି ଆଉ ମାନେ ଦି ଭାଇ ବି। ବହୁତ ଦିନ ବାବାଙ୍କ ସହିତ ବସିକି ଖାଇନି, ତ ସେଥିପାଇଁ ମାଆଙ୍କୁ କହିନି ମୁଁ ଘରକୁ ନା ସେ ଦୋକାନରେ ସମସ୍ତେ ଖାଇବେ, କାହିଁକିନା ଦୋକାନରେ ତମେ ଦେଖିଲ ଯେ କେତେ ସାରା ମିଠେଇ କାମ ହେଉଛି। ଆକ୍ଚୁଆଲି ବହୁତ ବଡ଼ ଅର୍ଡ଼ର ଅଛି, ତ ଟିକେ କାମ ବି କରିବାକୁ ପଡ଼ିବ, ଦୋକାନରେ ଖଟିବାକୁ ପଡ଼ିବ, ତ ସେଇଥିପାଇଁ। ତ ଆମର ଜାଗୁଆର ବାହାରି ପଡ଼ିଲା, ତ ୟାକୁ ଟିକେ ଧୁଆ ଧୁଇ କରିଦେବ, ତ କାମ ବି ଅଛି ୟାର। ଏବେ ଚାଲ ଯିବା ଆମେ ଦୋକାନରୁ ଟିକେ ରହିବା। ଆଉ ଆପଣମାନେ ଯେ କହୁଛନ୍ତି ଯେ ପ୍ରିୟା ଦିଦିକି କ୍ଷମା କରିଦିଅ, ସେଇଟା ଦେଖ, ସେମାନେ ମୋ ସହିତ ଏମିତି ବହୁତ ଥର ଗେମ୍ ଖେଳିଛନ୍ତି ଆଉ ବହୁତ ଥର ମୁଁ ଡାଉନ୍ ବି ଯାଇଛି। ଆଉ ଏବେ ଡାଉନ୍ ହେବା କିଛି ମାନେ ମୋତେ ଲାଗୁନି କି ମୁଁ ଡାଉନ୍ ଆଉ ହେବା ଦରକାର। ମୁଁ ତୁମମାନଙ୍କୁ ଫାଷ୍ଟରୁ ବି କହିଛି ଯେ ଏବେ କଥା ଆସିଛି ନା ଆତ୍ମସମ୍ମାନ ଉପରେ, ତ ସେଠି ସେତେବେଳେ ଆଉ କାହାରି ଶୁଣିବାର ନାହିଁ ମୋର ହେଲା।
ଆକ୍ଚୁଆଲି ମୁଁ ବାସ୍ ଫ୍ରେଶ୍ ହେଇଛି, ତାପରେ ଏବେ ଯାଉଛୁ ଆମେ ମାନେ ଦୋକାନକୁ। ଛୋଟ ପ୍ୟାଣ୍ଟ ପିନ୍ଧିକି ଯାଉଛି।
ପତ୍ର ଧରିକି ବସିବୁ।
ସିଏ ବସିବ ପଛର।
ସିଏ ବସିବ ପଛରେ।
ମତେ ଗାଡ଼ି ଚଲେଇତେ ଦବୁନି ତ?
ସିଏ ତାର
ହଉ, ଟିକେ ଚଲତେ ଦେ ଗାଡ଼ି, ମୁଁ ଟିକେ ଚଲାଇ ବହୁତ ଦିନ ପରେ।
ଝୁଲାଟାର।
ତ ଇଏ ହେଲା ଖାଇବା। ମୁଁ ଧରିକି ବସିବି ଯେ କହୁଛ?
ନା ନା, ମୁଁ ସେଠି ରଖିଦେମି, ତୁ ଗାଡ଼ିଟା ସିଧା କର, ସେ ପଡ଼ିଯିବ ସେ।
ଠିକ ଅଛି, ଭଲସେ ରଖ।
ହୁଁ।
ହଁ, ତୁମେ ହିଁ ନିଅ ଭାଇ, ୟା ଟେନସନ୍ ନେବ କିଏ?
ହଁ, ବାସ୍।
ତ ଏବେ ପୁରା ସବୁ ଖାଇବା ଯାଉଛି ସେଠିକି, ମାନେ ସେଇଠି ବସି ଖାଇବୁ ଆମେ ମାନେ। କିନ୍ତୁ ମୋ ଭାଇଟା ଖାଇବନି, ଯେହେତୁ ସେ ନିରାମିଷ ଖାଏ। ମାଲିକାଣୀ ଆମ ଚାଇ ଫାଇ ମାରିକି ଘରେ ଯାଉଛନ୍ତି। ଆଉ ଆକ୍ଚୁଆଲି ଘର ପାଖରେ ନା କାମ ପ୍ରବଳ, କାହିଁକି ନା ମୋ ମା ବହୁତ କାମ କରନ୍ତି। ଏବେ ଜୋତା କାହିଁ? ଜୋତା ଚୋରି ହେଇଛି ମୋ ଟ୍ରେନ୍। ରୁହ ରୁହ ରୁହ, ଯାଉଛି।
ଛିଡ଼ିଯିବ ମାଡ଼େ ସେ ଜୋତାଟା।
ଏବେ ଛିଡ଼ିବନି। ଇଏ ଭାଇ ସାହେବ ଆମକୁ ଗାଡ଼ି ଦଉନାହାନ୍ତି ଚଲେଇବ ଗାଡ଼ି। ଆକ୍ଚୁଆଲି ପୁରା ସେଲ୍ଫ ଲାଗୁନି ତ ଛୁଆ। ତ ବାସ୍, ଏବେ ଆମେ ମାନେ ଯାଉଛୁ ବାବାଙ୍କ ପାଖକୁ।
ଚଷମାଟା।
କାହିଁକିନା ବାବା ଆମର ଟିକେ ରାଗି ରାଗି ରୁହନ୍ତି, ବହୁତ ବହୁତ ରାଗନ୍ତି ବାବା। ତ ତାଙ୍କ ରାଗଟାକୁ ଟିକେ ଶାନ୍ତ କରିବା। ଆକ୍ଚୁଆଲି ମୁଁ ମୋରି ହିଁ ଫାଟିଯାଏ ତାଙ୍କ ଆଗରେ। ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ମୋର। ତ ଏବେ ଆମେ ମାନେ ଗ୍ୟାଙ୍ଗ, ଆମ ଗ୍ରୁପ୍ ଯାଉଛି, ସେଇଠି ସମସ୍ତେ ପାର୍ଟି କରିବା, ଦୋକାନ ପାର୍ଟି।
ରାସ୍ତା।
ଏଇ ବାଟିଆ ମାକୁ ପାର୍ଟି ହବନି, 60ରୁ ଚାଲିଛି ବୁଲେଟ, ମାନେ ସ୍କୁଟି 80 ଆଡ଼ୁ ଚାଲିଥିବ ଆରାମସେ। ଟିକେ ଭାଇ ସାହେବ ଆମକୁ ଗାଡ଼ି ଦଉନାହାନ୍ତି, ବହୁତ ରାଗନ୍ତି ବାବା। ତ ତାଙ୍କ ରାଗଟାକୁ ଟିକେ ଶାନ୍ତ କରିବା। ମୋରି ହିଁ ଫାଟିଯାଏ ତାଙ୍କ ଆଗରେ। ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ମୋର।
ରାସ୍ତା।
ଏଇ ବାଟିଆ ମାକୁ ପାର୍ଟି ହବନି, 60ରୁ ଚାଲିଛି ବୁଲେଟ, ମାନେ ସ୍କୁଟି 80 ଆଡ଼ୁ ଚାଲିଥିବ ଆରାମସେ। କିଏ? ଆମେ ଟିକେ ଟିକେ କଫି ପିଇତେ ଆଇଛୁ। ଆଉ ଇଏ ଗୋଟେ ଦେଖା ହେଲେ ଆମର, ତୁମେ କିଛି କରିବ ଯଦି କୁହ ମତେ, କାମଟା ଗୋଟେ କିଛି କରିବାର ଅଛି, ମକସଦ କିଛି ଖରାପ ଅଛି ବାବା।
ଚୌକି ୟାର ଗୋଟେ ବୁକ୍ ନା ଜର୍ମାନଟା।
ଜର୍ମାନ, ଜର୍ମାନ ଭାଇ।
ଯୋଡ଼ି ଯିବ ଏତେବେଳକୁ ଫାଡ଼ି ଦେଇଥାନ୍ତା କପଡ଼ା ଫପଡ଼ା।
ଭାଇ, ଏ ତାକୁ ଘିନିଯିବୁ ତ ଏ ଭାଇ।
ଏ ସାଇଜଟା ଦେଖ, ତାଠୁ କେତେ ଡବଲ ହିଁ ନାହିଁ ବଡ଼।
ଭାଇ ଆମର ସ୍ପେଶାଲ କଫି ବନଉଛନ୍ତି, ମାତ୍ର 5 ଟଙ୍କା।
ଶୁଣିକି ଆଇଥିଲା ନାଇଁ।
5 ଟଙ୍କା ଘିନିକି ଆଇବନି ରେ ଛୁଆମାନେ।
ଦେଖ। I love you ଭାଇ।
ଆଚ୍ଛା, ହଁ।
ଗୋଟେ ପାନ ପତ୍ର।
ଆଚ୍ଛା, ଏଇଟା ମୋ ଭାଇ ମତେ ଗିଫ୍ଟ କରୁଛି ୟାର। Thank you bro.
ଚାଖ, କଫିଟା ଦେଖନ୍ତୁ, ଚାଖ।
Oh my God, thank you ୟାର, ସିରିୟସଲି ୟାର, ବହୁତ ବଢିଆ ଲାଗିଲା ୟାର ଭାଇ।
କହି ନାହିଁ ତାଙ୍କୁ, ମୁଁ ତାଙ୍କୁ କହି ନାହିଁ।
ତ ଆଚ୍ଛା ଭାଇ, ତମେ ଇଏ ତମକୁ ଇଏ କହି ନାହିଁ କିଛି?
କହିଛି, ପଚାର।
ତ
ଦିଟା ଖାଲି କଫି କହିଛି ନା, ଆଉ କିଛି କହିଛି?
ତ ତାହେଲେ ଭାଇ ଜାଣିଲେ କେମିତି? ଲଭ୍ you ଭାଇ। Oh my God, thank you, thank you buddy. ତ ଇସ୍ ଭାଇ ପାଇଁ କନ୍ୟା ଖୋଜା ହଉଛି, ଯଦି କେହି ଝିଅ ଇଣ୍ଟରେଷ୍ଟେଡ୍ ଅଛ ତାହେଲେ ନିହାତି ରାକେଶ ଲଭ୍ you କହିଦେବ। ଆଉ ଆକ୍ଚୁଆଲି ବହୁତ ଭଲ।
ପିଅ ପିଅ।
Cheers guys.
ଯିବା ଆହୁରି ବହୁତ ଜାଗା।
ସାଙ୍ଗମାନେ, ଯାହା ବି କୁହ, ପାଗ ଏମିତି କିଛି ରହିବ, ମେଘ ମେଘ ଟାଇପ୍ର, ଆଉ ତା ସହିତ କଫି। ଏଇଟା ଓଡ଼ିଶାରେ ଆଭେଲେବୁଲ୍, ଆଉ ତା ସହିତ ମ୍ୟୁଜିକ୍ ବି ଅଛି। ତ ପୁରା ଟୋଟାଲି ଏମିତି କିଛି ଫିଲ୍ ହବ ଯେମିତି ସିଓଡି ଟାଇପ୍ର। ୟା, ୱାଓ, ବ୍ୟାକଗ୍ରାଉଣ୍ଡ ବି ନାଇସ୍। ଏଇଟା ହେଉଛି ଭାଇର ଦୋକାନ, ମାନେ ଥାନା ଛକର ଯିବା ରୋଡ଼ରେ ହିଁ ଆସେ। ବହୁତ ଶସ୍ତାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ଏଠି। ତ guys, you have to try. ଇଏ ଦେଖ, ମୋର ପର୍ସ ନିକଲିଗଲା। ସେ ତମମାନଙ୍କୁ ମୁଁ ସେୟାର କରିଛି।
ଯେତିକି ପାରିଛି। ଆଜି ଗାଡ଼ିଟାକୁ ଅଧା ୟୁଜ୍ କରିଛେ ଆମେମାନେ, କାହିଁକିନା ତା ସେଥିରେ ଟିକେ କାମ ଫାମ କରିବାକୁ ପଡ଼ିବ। ତ ଏବେ ଆସିଛି ମୋ ଭାଇର ପସନ୍ଦିଦା କଫି ସପ୍କୁ ଆଉ କଫି ପିଆ ଚାଲିଛି। ସକାଳେ ମର୍ଣ୍ଣିଂରେ ବି ମୋ ବାବାଙ୍କ ଡ୍ରେସ୍ ପିନ୍ଧିଲି ଆଉ ଏବେ ବି ମୋ ବାବାଙ୍କ ଡ୍ରେସ୍ ପିନ୍ଧିଛି। ଆଉ ମୋତେ ପତା ନାହିଁ, ଘରକୁ ଆସିଲେ ବାବା ଡ୍ରେସ୍ ପିନ୍ଧତେ ବହୁତ ଭଲ ଲାଗେ। ତ ସେଇ ହିସାବରେ ବହୁତ ମଜା ଆସୁଛି ୟାର, ସିରିୟସଲି ୟାର। ଇଚ୍ଛା ହେଉଛି ଆଉ ଯିବାକୁ ଆଉ ଇଚ୍ଛା ହିଁ ନାହିଁ ମୋର। ବଟ୍ ମୋ ଫେସବୁକ୍ ପେଜ୍ରେ ବହୁତ ଲୋକ ଅଛନ୍ତି।